ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଅରୁଣ ସୁନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଥିଲି, ଏବେ କିନ୍ତୁ ଦୁଃଖରେ ଅଛି। ଆଉ ସେ ଦୁଃଖଟା ହେଉଛି ଯେ ଆପଣମାନଙ୍କର ଗାଳି। ଆଉ ଆଜି ଆମେ ଏଇ ବ୍ଲଗଟି ଷ୍ଟାର୍ଟ କରୁଛୁ ଆପଣମାନଙ୍କ ଗାଳିର ପ୍ରଶ୍ନର ଉତ୍ତର ଦେବା ପାଇଁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ନୂଆ ବ୍ଲଗଟି ଷ୍ଟାର୍ଟ କରିବା।
ଏତେ ଗାଳି ଯେ ସେ ଗାଳିକି ଆମେ ଆଉ ସହିଥିଲୁ? 2 ଦିନ ହେଲା ଗାଳି ସହୁଛୁ। ମାନେ ୟୁଟ୍ୟୁବରୁ ଗାଳି ପହଞ୍ଚି ମାନେ ଆସି ଆସି ଏବେ ଆସି ଇନଷ୍ଟାଗ୍ରାମ ରିଲ୍ସରେ ପହଞ୍ଚି ଯାଇଛି। ଆମେ ରିଲ୍ସରେ ବି ଗୋଟେ ଭିଡ଼ିଓ ପୋଷ୍ଟ କରୁଛୁ, ଯେହେତୁ ଆମ ପର୍ସନାଲ ଭିଡ଼ିଓ ବି ନୁହେଁ। ଆମେ ରିସେଣ୍ଟ ଦିଦିଙ୍କର ମ୍ୟାରେଜ ଯାଇଛି, ଆପଣମାନେ ଜାଣିଥିବେ। ଆଉ ଦିଦିଙ୍କର ଗୋଟେ ମ୍ୟାରେଜର ଭିଡ଼ିଓ ପୋଷ୍ଟ ହେଇଛି, ସେଥିରେ ବି ଆପଣ ମାନେ ଖରାପ କମେଣ୍ଟ ଦଉଛନ୍ତି। ସେଇଟା କଣ ଠିକ କରୁଛନ୍ତି କି? ତ ଆମେ ଭାବୁଛୁ ସେଇଟା ଭୁଲ, କିନ୍ତୁ ଆପଣମାନଙ୍କୁ ଯଦି ଠିକ ଲାଗୁଛି ତ ସେଥିପାଇଁ ଆପଣମାନେ ତ ହୁଏତ କମେଣ୍ଟ ଦେଇଛନ୍ତି। ଆଉ ଆପଣମାନଙ୍କର ତ ବହୁତ ସାରା କ୍ୱେଶ୍ଚନର ଆନ୍ସର ଆପଣମାନେ 2 ଦିନ ହେଲା ପାଇଯାଇଥିବେ। ଆଉ ନୂଆ ନୂଆ ବ୍ଲଗ ଆସୁଛି, ମାନେ ଆମ ବିଷୟରେ କିଛି ବ୍ଲଗ ଆସିଛି, ଆପଣମାନେ ଜାଣିସାରିଥିବେ ଆମେମାନେ କଣ କେମିତିଆ। ଆଉ ହୁଏତ ଆପଣମାନେ ସେତିକି ଆମକୁ ବୁଝିପାରିଲେନି କି ଜାଣିନାହାନ୍ତି, କି ହୁଏତ ଆପଣମାନଙ୍କ ହିସାବରେ ଆପଣମାନେ ଆମକୁ ଜାଣିଛନ୍ତି ବୋଲି ସେଥିପାଇଁ ଆମକୁ ଏତେ ଦୋଷ ଦଉଛନ୍ତି, ଆମକୁ ଖରାପ ଭାବୁଛନ୍ତି। ଅଧିକ ଆମକୁ ଖରାପ କମେଣ୍ଟ ଆସିଛି। ଆଉ ମାନେ ଆମେ ବାଧ୍ୟ ହେଲୁ ଯେ କେବଳ ଦିଦିଙ୍କ ରିଲ୍ସରେ ଆମେ କଣ ପାଇଁ ଖରାପ କମେଣ୍ଟ ଆମେ ଦେଖିବାକୁ ପାଇଲୁ। ଯେହେତୁ ଏଟା ୟୁଟ୍ୟୁବରେ ବ୍ଲଗ ଚ୍ୟାନେଲ ପାଇଁ ଆମେ ଦୋଷୀ ହେଇଛୁ କି ହଉଛି ଆପଣମାନେ ଆମକୁ ଖରାପ କମେଣ୍ଟ ଦଉଛନ୍ତି। ତାରେ ଦିଦିଙ୍କ ବ୍ଲଗ, ଆମେ ଦିଦିଙ୍କର ଏଥିରେ କଣ ମତଲବ? ଆମେ ତ ବ୍ଲଗ କରିଛୁ ନା, ବ୍ଲଗରେ ଆପଣମାନଙ୍କୁ ଆମକୁ ଗାଳି ଦେଲେ ସେଇଟା ହଁ ଠିକ ଅଛି, ଆମେ ଭୁଲ କରିଛୁ, ଆପଣମାନେ ଭାବୁଛନ୍ତି ଆମକୁ ଗାଳି ଦେଲେ। ଏଥିରେ ଦିଦିଙ୍କର କୋଉଠି ଦୋଷ ରହିଲା? ଦିଦିଙ୍କର ଗୋଟେ କେତେ ତାଙ୍କର ଖୁସିର ଜୀବନଟା, ସେ ଦିଦିଙ୍କ ବ୍ଲଗରେ ଆମକୁ ଗାଳି ଦିଆହେଇଛି, ସେଇଟା କଣ ଠିକ କି? ମାନେ ସରି, ଦିଦିଙ୍କ ରିଲ୍ସରେ। ଆଉ ଛାଡ଼ନ୍ତୁ ସେ କଥା। ଆଉ ଆପଣମାନଙ୍କର ତ ବହୁତ ସାରା କ୍ୱେଶ୍ଚେନ୍ ଥିଲା, ଭାଇଙ୍କ ମୁହଁରୁ ତ ଶୁଣିଲେ ଭାଇ କଣ ପାଇଁ ଆମ ଘରକୁ ଆସୁନାହାନ୍ତି। ଆଉ ଆମେ ବି ସେଟା ଆପଣମାନଙ୍କୁ ଜଣେଇବୁ ଯେ ଭାଇ କଣ ପାଇଁ ଆସୁନାହାନ୍ତି। ଆଉ ସେଟା ତ ସତ କଥା, ଭାଇ ବ୍ଲଗ ପାଇଁ ଆମ ଘରକୁ ଆସୁନାହାନ୍ତି ଆଉ ବ୍ଲଗ ପାଇଁ ଆମ ସହିତ ରାଗିଛନ୍ତି ଯେ ଆମେ ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କଲୁ। ଆଉ ସେଇଟା ଯେ ଭାବନ୍ତୁ ଭାଇ କେତେ ଦୂର ଠିକ କରିଛନ୍ତି କି ଭୁଲ କରିଛନ୍ତି। ଆଜିକି ଆମେ 1.5 ବର୍ଷ 2 ବର୍ଷ ପାଖାପାଖି ହବ ଆମେ ବ୍ଲଗ ଚ୍ୟାନେଲ ଖୋଲିଛୁ। ହୁଏତ ଆମେ ମାନୁଛୁ, ହଁ ଭାଇ ପାଇଁ ଆମକୁ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି କି ତାଙ୍କ ପାଇଁ ପରିଚୟ ପାଇଛୁ କି ହଁ ଇଏ ସୁନା ଦିନା ପିଣ୍ଟୁ ଭାଇଙ୍କ ଭଉଣୀ, ପିଣ୍ଟୁ ଭାଇଙ୍କ ଭିଣେଇ। ସେଇଥିପାଇଁ ଯେ ଆମକୁ ଲୋକ ଭଲ ପାଇଲେ କି ଦେଖିଲେ ହଁ ପିଣ୍ଟୁ ଭାଇ କେମିତି ବ୍ଲଗ କରୁଛନ୍ତି, ତାଙ୍କ ଭଉଣୀ ଭିଣେଇ ଏମିତି ବ୍ଲଗ କରୁଛନ୍ତି, ଚାଲନ୍ତୁ ଆମେ ତାଙ୍କର ବ୍ଲଗ ଦେଖିବା। ସେଇ ହିସାବରେ ଆପଣମାନେ ଆମର ବ୍ଲଗ ଦେଖୁଛନ୍ତି। ତ ହଉଛି ଯୋଉ ଭାଇ ଯୋଉ ଆସୁନାହାନ୍ତି ସେ ବିଷୟରେ ଆପଣମାନେ ଆମକୁ ବହୁତ ସାରା କମେଣ୍ଟ ଦେଇଛନ୍ତି। ଆଉ ଏମିତି କ୍ୱେଶ୍ଚନ ଥିଲା ଯେ ଭାଇ ଭାଉଜ କଣ ପାଇଁ ଆସୁନାହାନ୍ତି। ଆମେ ତ କେବେ ରିପ୍ଲାଏ ଦେଇନୁ ଭାଇ ଭାଉଜ କାହିଁକି ଆସୁନାହାନ୍ତି, ଯେହେତୁ ସେଇଟା ଆମର ପର୍ସନାଲ ମ୍ୟାଟର ଥିଲା କି ଆମର ପ୍ରାଇଭେଟ ମ୍ୟାଟର ଥିଲା କି ଆମେ ଜଣେଇବାକୁ ଚାହୁଁନୁ। କଣ ଆମେ ଆଜି ଝଗଡା ହେଇଛି, କାଲି ଆମର ଝଗଡାଟା ସଲ୍ଭ ହେଇଯିବ, ତ ଆମେ ମିଶିବୁନି କାହିଁକି? ଆମେ ମିଶିବୁ। ଆଉ ସେଇ ହିସାବରେ ସେଇଟା ଭାବିକି ଆମେ ଆପଣମାନଙ୍କ କମେଣ୍ଟରେ କେବେ ରିପ୍ଲାଏ ଦେଇନୁ। ତ ଆପଣ ଆପଣମାନଙ୍କ ଭିତରେ ବି କମେଣ୍ଟରେ ଦିଆ ହେଇଛି, ତ ସେ ତ କହିବାକୁ ଚାହୁଁନାହାନ୍ତି, ଆପଣମାନେ କାହିଁକି ତାଙ୍କୁ ଫୋର୍ସ କରୁଛନ୍ତି? ସେ କିଛି କହିବେନି, ସେ ବିଷୟରେ କିଛି କହିବେନି, ସେଟା ତାଙ୍କ ପର୍ସନାଲ ମ୍ୟାଟର। ଏମିତି ବି ମେସେଜ ଆସିଛି, ଆଉ ସେଥିପାଇଁ ଆମେ କିଛି କହିନୁ। ତ ଆମେ ଭାବିଛୁ ହଁ ଆମର ଠିକ ଠାକ ହେଇଯିବ। କିନ୍ତୁ ଭାଇ କଣ କଲେ ନା, ଭାଇ ଡାଇରେକ୍ଟ ବ୍ଲକ୍ କରିଦେଲେ ଯେ ଆମେ ବ୍ଲକ୍ ପାଇଁ ଯାଉନୁ। ସେଇଟା କଣ ଠିକ? ମାନେ ସେ କାହିଁକି ଚାହିଁଲେନି? ହଁ ଆମେ ମାନୁଛୁ ତାଙ୍କ ପାଇଁ ଆମକୁ ଲୋକ ଚିହ୍ନିଛନ୍ତି, ସେ ବି ତ ଜାଣିବା ଦରକାର ଓଡ଼ିଶା ସାରା ଯେତେ ସେ ଯୋଉ କହୁଛନ୍ତି ମାନେ ଅନ୍ୟ ସମସ୍ତଙ୍କ ସହିତ ମତେ ତୁଳନା କରିଦେଲେ, ସେଇଟା ଯେ ମତେ ଏତେ କଷ୍ଟ ହେଲା ସେଦିନ। ସେଟା ମୁଁ ମାନେ ଭାଇ ଭଉଣୀଙ୍କର ସମ୍ପର୍କଟା ସେ ଯୋଉ କହୁଛନ୍ତି ନା ରକ୍ତର ସମ୍ପର୍କ କେବେ କଟି ନାହିଁ କି କଟିବନି, ଏମିତି ବି କମେଣ୍ଟ ଆସୁଛି, ସେ ବି କହୁଛନ୍ତି। ଆଉ ସେଇଟା ମୁଁ ଭାବିଥିଲି, ମୁଁ କହୁନି ମୁଁ ଭାବିଛି ବୋଲି ମୁଁ ଭଲ, ମୁଁ କହୁନି। ଆଉ ସେଇଟା ଯଦି ସେ ଭାବିଥାନ୍ତେ କେବେ କହିନଥାନ୍ତେ ଯେ ହଉଛି ସ୍ୱାର୍ଥ ପାଇଁ ମିଶୁଥିଲି, ମତେ ସମସ୍ତଙ୍କ ସହିତ କେବେ ତୁଳନା କରିନଥାନ୍ତେ। ମାନେ ହୁଏତ ସୁନାର ବି ସ୍ୱାର୍ଥ ଥିଲା ଆଉ ସେମାନଙ୍କର ସ୍ୱାର୍ଥ ଥିଲା, ସେଥିପାଇଁ ସେମାନେ ମିଶୁଥିଲେ, ସେମାନେ ଯାଇ ବ୍ଲକ୍ କରିଦେଲେ। ଆପଣ ବି ସେ ଯୋଉ କହିଛନ୍ତି କି ଭିଡିଓରେ ଆପଣମାନେ ଦେଖିଛନ୍ତି ମୁଁ ତାଙ୍କୁ କେବେ ଭଲ ପାଏନି କି ମିଶେନି, ସେଟା ଆପଣମାନେ ହିଁ କହିପାରିବେ। କାହିଁକି ନା ସେଇଟା ମତେ ସବୁବେଳେ କମେଣ୍ଟ ଆସେ, ସୁନା ଦିଦି ଆଉ ସେ ବଡ ଦିଦି ଆଉ ଜଣେ ତମର ବଡ ଦିଦି ଅଛନ୍ତି, ଆଉ ସେମାନଙ୍କ ସହିତ ପିଣ୍ଟୁ ଭାଇ ଯେତେ କ୍ଲୋଜରେ ମିଶୁଛନ୍ତି, ଯେତେ ହସ ଖୁସିରେ ମଜା ମସ୍ତି କରୁଛନ୍ତି, କାହିଁ ତମ ସହ କରୁନାହାନ୍ତି? କଣ ହେଇଛି ତମର? ତମ ଭିତରେ କଣ ହେଇଛି? କାହିଁ ଅରୁଣ ଭାଇଙ୍କ ସହ ସେ ମିଶୁନାହାନ୍ତି? କାହିଁ ଆମେ ତ କେବେ ଅରୁଣ ଭାଇଙ୍କୁ ତାଙ୍କ ବ୍ଲଗରେ ଦେଖିନୁ। ସେଇଟା ଆପଣମାନେ କୁହନ୍ତୁ। ସେ ଯୋଉ କହିଲେ, ଆପଣମାନେ କେବେ ଫିଲ୍ କରିଛନ୍ତି କି ମୁଁ ସୁନାକୁ ଭଲ ପାଏନି ବୋଲି? ସେଇଟା ଆପଣମାନେ ହିଁ ଫିଲ୍ କରନ୍ତୁ, ସେ ମତେ କେତେ ଭଲ ପାଆନ୍ତି। କଣ ଭାଇ ଭଉଣୀଙ୍କର ସମ୍ପର୍କ ଏଇ ଗୋଟେ ବ୍ଲଗରୁ ହିଁ ଶେଷ ହେଇଯିବ? ସେଇଟା ଆପଣମାନେ କଣ ପାଇଁ ଭାବିଲେନି? ଖରାପ କମେଣ୍ଟ ଦବା ଆଗରୁ ଆପଣମାନେ ଟିକେ ଭାବିବାର ଥିଲା କି ଆପଣମାନେ କହୁଛନ୍ତି ଯେ କି ଭାଇ କି କଷ୍ଟ ଦେଇଛୁ, ଭାଇ କି ଦୁଃଖ ଦେଇଛୁ, ଆହୁରି ତୁ ବ୍ଲଗ କରୁଛୁ। ଏମିତି ଇନଷ୍ଟାଗ୍ରାମରୁ ନେଇକି ଫେସବୁକ୍ ପର୍ଯ୍ୟନ୍ତ ସବୁଥିରେ କମେଣ୍ଟ ଆସୁଛି। ଆପଣମାନେ ମତେ ସେଇଟା କୁହନ୍ତୁ, ମୁଁ ଭାଇ କି କଣ କଷ୍ଟ ଦେଇଛି କୁହନ୍ତୁ। ଆଉ ଭାଇ ଯୋଉ କହୁଛନ୍ତି କି ମତେ ଯୋଉ କମେଣ୍ଟ କରିଛନ୍ତି ଆଉ ମୋ ପାଇଁ ଯୋଉ ମୁଁ ତାଙ୍କୁ କେତେ କଥା ଶୁଣିବାକୁ ପଡୁଛି, ହଁ ମୁଁ ମାନୁଛି। ପ୍ରଥମେ ପ୍ରଥମେ ଆମ ପାଖକୁ ବି କମେଣ୍ଟ ଆସିଥିଲା କି ତମେ ଭାଇଙ୍କ ପାଖରୁ ଦେଖି ଶିଖିଗଲ, ତମେ ଗୋଟେ ଚଲେଇଛ, ସେ ବଡ ଦିଦି କରୁଛନ୍ତି, ତମେ କରୁଛ, ଭାଇ କରୁଛ। ମୁଁ ମାନୁଛି ସବୁ କମେଣ୍ଟ ଦେଇଛନ୍ତି। ଫାଷ୍ଟ ଫାଷ୍ଟ ଚାଲିଥିଲା, ତାପରେ ସବୁ କ୍ଲିୟର ଥିଲା। ତାପରେ ତ ଆମେ ଯେତେବେଳେ ବ୍ଲଗ ନ ପକଉଥିଲୁ, ଆଉ କିଛି କୁହାହେଇଛି ଯେ ଆମେ ଭ୍ୟୁଜ ପାଇଁ ହେଇଛି ବ୍ଲଗ କରୁଛୁ। ଆମେ ଆମର ଯଦି ସେତିକି ଭ୍ୟୁଜ ପାଇଁ କରିବାର ଥିଲା, ପ୍ରତିଦିନ ଯାହା ପାରତା କରିକି ଭିଡିଓ ପକାନ୍ତୁ। ଏମିତି ପ୍ରତିଦିନ ଆମେ ପ୍ରତିଦିନ ଘରର କିଛି କାମ କରୁନୁ କି? ସବୁ କାମ କରୁଛୁ। ତ ଆମେ ଚାହିଁଥିଲେ ପ୍ରତିଦିନ ବ୍ଲଗ କରି ପକାନ୍ତୁ, ତାହେଲେ ଆମେ କାହିଁ କରୁନୁ? ଆମ ନିଜ ନିଜ ବ୍ୟକ୍ତିଗତ କାମରେ ଆମେ ଟାଇମ ଦଉଛୁ, ତାପରେ ହେଲେ ଆମେ ଗୋଟେ ବ୍ଲଗ ପକାଉଛୁ। ଆପଣମାନେ ବି ତ ଆମକୁ କମେଣ୍ଟ ଦଉଛନ୍ତି ନା, ଦିଦି କଣ ପାଇଁ ବ୍ଲଗ ପ୍ରତିଦିନ ଆଣୁନାହାନ୍ତି, ପ୍ରତିଦିନ ଆଣନ୍ତୁ, ଛୋଟ ବ୍ଲଗଟେ ହଉ ବରଂ ଆଣନ୍ତୁ। ଆମକୁ ଭାବି ଚିନ୍ତି କରିବାକୁ ପଡେ, କଣ ଗୋଟେ ବ୍ଲଗ କରିବା, କେତେ ଦିନ ହେଲା ବ୍ଲଗ କରିନାହାନ୍ତି, ଭାବିକି ଆମେ କରୁ। ଆମର ଯଦି ସେ ପଇସା ପଛରେ ଗୋଡେଇବାର ଥିଲା କି ଭ୍ୟୁଜ ପାଇଁ ଏମିତି ବ୍ଲଗ କରିବାର ଥିଲା, ଆମେ ତ ପ୍ରତିଦିନ ବ୍ଲଗ ପକାନ୍ତୁ। ଏମିତି ପ୍ରତିଦିନ ଦିଟା ତିନିଟା ଏମିତି ଆମେ ବ୍ଲଗ ପକାନ୍ତୁ, କାହିଁକିନା ଆମର ପଇସା ଦରକାର। ଆମେ ସେଟା ଭାବିଲୁ। ଆମେ ବ୍ଲଗ କରିବା ଆଗରୁ କେବଳ ଭାଇ ବ୍ଲଗ କରିନଥିଲେ, ବହୁତ ଜଣ ବ୍ଲଗ କରିଛନ୍ତି। ଆମେ ଭାବିଲୁ କି ସେମାନେ କରୁଛନ୍ତି, ଭାଇ କରୁଛନ୍ତି, ଆମେ ବି ଚାଲ ବ୍ଲଗ କରିବା। ଆମେ ତ ଇନଷ୍ଟାଗ୍ରାମ ରିଲ୍ସ କରୁଛନ୍ତି, ଆଉ ସେ ତ ଘରେଇ ନେଇକି, ତ ଘରେଇ ଗୋଟେ ଜିନିଷକୁ ନେଇକି ସମସ୍ତେ ବ୍ଲଗ କରୁଛନ୍ତି, ଆମେ ବି ସେମିତି ବ୍ଲଗ କରିବା, ସେଇଆ ଭାବିକି ଆମେ ବ୍ଲଗ କରିଥିଲୁ। ମୁଁ ଯୋଉ ସ୍ୱାର୍ଥ ରଖିକି ମିଶିବା କଥାରେ ମତେ ଯୋଡା ହେଇଛି। ଆରେ ଅନ୍ୟମାନଙ୍କ କଥା ଛାଡ, ସେମାନେ ଭାଇଙ୍କ ବ୍ଲଗରେ ପର ଡେ ବାହାରୁଥିଲେ, ମଜାମସ୍ତି କରୁଥିଲେ। ମୁଁ କେତେ ବ୍ଲଗରେ ବାହାରିଛି କୁହନ୍ତୁ ନା? ହଉଛି ମୋ ସହିତ ଗୋଟେ ଭଲ ସମ୍ପର୍କ ରଖିକି ମୋ ସହିତ ମିଶା ଯାଇଛି, ମୋ ସୁନା ଭଉଣୀ ଆସିଛି କି ବହୁ ଦୂରରୁ ଆସିଛି, ଇଏ ଅଛି ସେ ଅଛି, ଏମିତି ଗୋଟେ ସେମାନଙ୍କ ସହିତ ଯେମିତି ଗୋଟେ ଆଟାଚମେଣ୍ଟ, ମାନେ ହସ ଖୁସି ମଜା ମସ୍ତି ମୋ ସହିତ ସେମିତି ଥିଲା କି? ବ୍ଲଗ ମାଧ୍ୟମରେ ଆପଣ କଣ ଦେଖିପାରିଛନ୍ତି କି? ମାନେ ଫର୍ମାଲିଟିସ୍ ପାଇଁ ମୋ ଭଉଣୀ ଆସିଛି, ତାପରେ ଟିକେ କ୍ୟାମେରା ପଡିଯାଉ କି ଲୋକମାନଙ୍କର ବ୍ୟାଡ କମେଣ୍ଟ ଆସିବ, ପିଣ୍ଟୁ ଭାଇ, ସରି, ପିଣ୍ଟୁ ଭାଇ ତାଙ୍କ ସହିତ କାହିଁ ମିଶୁନାହାନ୍ତି। ସେମିତି ଯଦି ମାନେ ସେ କହୁଛନ୍ତି ମୋ ପ୍ରତି ଭଲ ପାଇବା ଥିଲା, ମାନେ ମୁଁ ଏମିତି ରାଗିଯାଏ, ତାପରେ କ୍ଷମା କରିଦିଏ, ଆମେ ମିଶିଥାନ୍ତୁ, କଣ ହେଇଛି କି ଆମେ ମିଶି ନଥାନ୍ତୁ? ସେଇଟା ଯଦି ଥିଲା, ତାହେଲେ ମୋ ସ୍ୱାମୀଙ୍କ ଉପରେ କେବେ କଣ ପାଇଁ ଦିନେ କି ମାନେ କ୍ୟାମେରା ପଡେନି? ଦିନେ ବି ପରିଚିତ ପାଇଛନ୍ତି? ଆମେ ବ୍ଲଗ କରିଛୁ ବୋଲି, ଇନଷ୍ଟାଗ୍ରାମ ରିଲ୍ସ କରିଛୁ ବୋଲି ଆପଣମାନେ ଜାଣିଛନ୍ତି ଇଏ ସୁନା ଦିଦିଙ୍କ ହଜବେଣ୍ଡ ବୋଲି। ପିଣ୍ଟୁ ଭାଇଙ୍କ ତରଫରୁ କେବେ ଆପଣମାନେ ମାନେ ଭିଡିଓରେ ଦେଖିଛନ୍ତି କି ଇଏ ମୋ ସାନ ଭିଣେଇ ବୋଲି, ସରି, ମଝିଆ ଭିଣେଇ ବୋଲି ଆପଣମାନେ ଦେଖିଛନ୍ତି କି? ସେ ତ ବଡ ଭିଣେଇ କଟକରେ, ଇଏ ତ ମଝିଆ ଭିଣେଇ। କେବେ ଆପଣମାନେ ଦେଖିବାକୁ ପାଇଛନ୍ତି କି? ଆପଣମାନେ ମତେ କୁହନ୍ତୁ। ଯୋଉ ଜାଗାରେ ମୁଁ ଗଲେ ମୋ ଉପରେ ଅତି କମରେ ଟିକେ ଜଷ୍ଟ କ୍ୟାମେରା ପଡେ, ମୋ ସ୍ୱାମୀଙ୍କ ଉପରେ କ୍ୟାମେରା ପଡେନି। ଆପଣମାନେ ଭାବନ୍ତୁ ମତେ ସେଠି କେତେ କଷ୍ଟ ହଉଥିବ ଭାବନ୍ତୁ। ଯେହେତୁ ସେଟା ବାପ ଘର, ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଫ୍ୟାମିଲି ମେମ୍ବର ଅଛନ୍ତି। ଆମେ ତ ଘରକୁ କେବଳ ଭାଇ ଭାଉଜ ପାଇଁ ଯିବାନି ଘରକୁ, ଆମ ଘରର ଫ୍ୟାମିଲି ସମସ୍ତଙ୍କୁ ନେଇକି ଗଢା ହେଇଛି। ସମସ୍ତଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିବା ପାଇଁ ଆମକୁ ଯିବାକୁ ପଡେ। ଆକ୍ଚୁଆଲି କହିବାକୁ ଗଲେ ମତେ ଭଲ ଲାଗେନି ଯିବାକୁ ହେଲା। ଆମେ ଧର ଝଗଡା ମାନେ ଭଲ ଲାଗେନି ଯିବାକୁ କାହିଁକି? ଆମେ କଣ ବ୍ଲଗଟେ କରିକି ଏତେ ଭୁଲ କରିଦେଲୁ? ଆଉ ସେ ଯୋଉ କହୁଛନ୍ତି ଆମକୁ, ମାନେ ମୋ ପାଇଁ ତାଙ୍କୁ ଲୋକ ଚିହ୍ନିଲେ, ମାନେ ମୋ ପାଇଁ ବ୍ଲଗ କଲେ, ମୋ ପାଇଁ ଲୋକ ଚିହ୍ନିଲେ, ଭ୍ୟୁଜ ପାଇବା ପାଇଁ ଏମିତି କରୁଛନ୍ତି, ସେମିତି କରୁଛନ୍ତି। ମୁଁ କୋଉ ସ୍ୱାର୍ଥ ରଖିକି ମିଶିଛି? ଆପଣମାନେ ଦେଖିଛନ୍ତି ମୁଁ କେବେ ଭାଇଙ୍କ ସହ ଗୋଟେ ରିଲ୍ସ କରିବାର, କେବେ ଭାଉଜଙ୍କ ସହ ରିଲ୍ସ କରିବାର? ସେଇ ଗୋଟିଏ ରାକ୍ଷୀ ପୂର୍ଣ୍ଣିମା ରିଲ୍ସ ଆର ବର୍ଷ ଗୋଟେ ଭାଇଙ୍କ ସହ ହେଇଥିଲା, ସବୁ ଭଉଣୀମାନେ ମିଶି କରିଥିଲୁ। ଏଇ ବର୍ଷ ବି ଗୋଟେ ଭାଉଜଙ୍କ ସହ ସେଇ ଆର ବର୍ଷ ଗୋଟେ ରିଲ୍ସ କରିଥିଲି, କାର ଭିତରେ ଯାଉଥିବା ସମୟରେ ସେଇ ଗୋଟିଏ ରିଲ୍ସ।
ଆଉ କେବେ ମୁଁ ରିଲ୍ସ କରିଛି, ଆପଣମାନେ କୁହନ୍ତୁ। ଯଦି ସେ କହୁଛନ୍ତି କି ତାଙ୍କୁ କମେଣ୍ଟ ଆସିଲା, ତମେ ଗୋଟେ ପାଲା ଚଲେଇଛ, ଇଏ ଚଲେଇଛ, ସେଟା ତ ସେଇ ଗୋଟେ 2 ମାସ ଭିତରେ ଖତମ ହେଇଯାଇଥିଲା, ମାନେ ସରିଯାଇଥିଲା। ଆସିକି 1.5 ବର୍ଷ ହେଲାଣି ବ୍ଲଗ। 1.5 ବର୍ଷ ଭିତରେ ସେ କାହିଁକି ରିପ୍ଲାଏ ଦଉନଥିଲେ କି ଆମେ ବ୍ଲଗ କରୁଛୁ ବୋଲି ରାଗୁଛୁ? ଆଜି କଣ ପାଇଁ ରିପ୍ଲାଏ ଦେଲେ? ସେଇଟା ଆପଣମାନେ ତାଙ୍କୁ କ୍ୱେଶ୍ଚନ କରନ୍ତୁ। ମାନେ ବ୍ଲଗ ଠାରୁ ସମ୍ପର୍କଟା ଏତେ ମାନେ ଗୁରୁତ୍ୱପୂର୍ଣ୍ଣ ଯେ ତାଙ୍କ ପାଇଁ, ମାନେ ସେଟା ଭାବିଲେନି ଯେ ମୋ ଭଉଣୀଟା କେତେ କଷ୍ଟ ପାଇବ। ମୁଁ ବଡ ଭଉଣୀ ହେଇଥାନ୍ତି, ହଁ, ମତେ ବୁଝେଇଥାନ୍ତେ, ବଡ ଭଉଣୀଟା ମାନିଲାନି, ଭାଇଟା କରୁଛି। ମୁଁ ପା ସାନ ଭଉଣୀ। ସେ ଯୋଉ କହୁଛନ୍ତି ମୁଁ ଚାହୁଁଛି ଭାଇ ମାନେ ମୋ ଭଉଣୀ ମାନେ ଭଲରେ ରୁହନ୍ତୁ। ହଁ, ମୁଁ ଭାବୁ, ହଁ, ମୁଁ ଖରାପରେ ଅଛି। କଣ ଖରାପରେ ଅଛି? ମୁଁ ତ ଖାଉଛି, ପିଉଛି, ପିନ୍ଧୁଛି, ନାଉଛି। ସେଇଟା ଭାବୁଛନ୍ତି ସେ ତାଙ୍କ ଲାଇଫଷ୍ଟାଇଲ ମେଣ୍ଟେନ୍ସ ହିସାବରେ। ମୁଁ ସେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ସ କରୁନାହିଁ। ମୁଁ ସେମିତି ଲାଇଫଷ୍ଟାଇଲ ମେଣ୍ଟେନ୍ସ କଲେ ତାଙ୍କ ସହ ମିଶିବି, ସେଟା ତ ସେ କହିଦେଇଛନ୍ତି ଅଲରେଡି। ମୁଁ ଚାହୁଁଥିଲି ସେ ଟିକେ ଭଲରେ ରହିଲେ, ଭଲରେ ଏକୁ ହେଲେ ମୁଁ ତାଙ୍କୁ ଆପଣମାନଙ୍କୁ ଦେଖେଇବି। କାଇଁ ମୁଁ ଏମିତି କଣରେ ରହିଛି କି ମତେ ଦେଖେଇଦେଲେ ତାଙ୍କୁ ଖରାପ ଲାଗିବ? ସେଇଠି ଭାବନ୍ତୁ ଧନୀ ଗରିବର ପାର୍ଥକ୍ୟ। କହିଛନ୍ତି, ତୁ ଯଦି ବ୍ଲଗ ନ ବନ୍ଦ କରିବୁ ତାହେଲେ ମୋ ସହିତ କିଛି ସମ୍ପର୍କ ରଖିବୁନି କି ତୋର ମୋ ସହିତ କିଛି ସମ୍ପର୍କ ନାହିଁ, ଏମିତି କଥା ବି କହିଛନ୍ତି। ମୁଁ ସେଇଠୁ ଭାବିଲି, ଯଦି ଗୋଟେ ବଡ ଭାଇ ହେଇକି ଚାହୁଁନି ମୋ ସାନ ଭଉଣୀ ଟିକେ ଆଗକୁ ଯାଉ, ସେ ଯୋଉ କହିଛନ୍ତି କି ସୋସିଆଲ ମିଡିଆରେ ଭିଡିଓ କରିବା, କାମ କରିବା ଏତେ ଛୋଟ କଥା ନୁହେଁ, ବହୁତ ବଡ କଥା। ସେ ତ ବହୁତ ବଡ କଥା କହିଦେଲେ, ତାହେଲେ ଏଇ ଯୋଉ ଛୋଟ କଥାଟାକୁ ଏତେ ବଡ କଲେ କଣ ପାଇଁ? ମତେ ଅନ୍ୟ ପିଲାମାନଙ୍କ ସହିତ ଭଉଣୀକି ସମାସ କରିଦେଲେ, ସମାନ କରିଦେଲେ କି ମୋ ଭଉଣୀ ବି ସ୍ୱାର୍ଥ ପାଇଁ ମୋ ସହ ମିଶୁଥିଲା। ଇଏ କଣ ଭୁଲ କରିଥିଲେ? ଇଏ ବା ସାନ ଭିଣେଇ, ଭାଇ ସମାନ, ଇଏ ବି ଗରିବରେ ତୁଳନା ହେଇଗଲେ। କାହିଁକି ନା ଆମେ ବ୍ଲଗ କରୁଛୁ, ବ୍ଲଗ କଲୁ ବୋଲି ଆମେ ଗରିବ ହେଇଗଲୁ। ଆଉ ସେ ଯୋଉ କହିଲେ ସେମିତି ସ୍ତରରେ ରହିଥିଲେ ଆମେ ଗୋଟେ ଯାଇକି ଦେଖେଇଥାନ୍ତୁ, ମୋ ହିସାବରେ ମୁଁ ତାଙ୍କ ସ୍ତରରେ କେବେ ହେଇପାରିବିନି। ଆପଣ ମାନେ ଦେଖନ୍ତୁ, ମୋ ଘର ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି, ବହୁତ କାମ ବାକି ଅଛି। ମୋ ହିସାବରେ ମୋ ଘର କମ୍ପ୍ଲିଟ କରିବାକୁ ମତେ ଆହୁରି 2-4 ବର୍ଷ ଲାଗିବ। ସେ ଭିତରେ ସେ 2 ତାଲା କୋଠା କରିଦେଇଛନ୍ତି। ସେ ଭିତରେ ମୁଁ ଏ ଘର କମ୍ପ୍ଲିଟ କଲାବେଳକୁ 2 ବର୍ଷ ଭିତରେ ସିଏ ଆହୁରି 5 ତାଲା ବିଲ୍ଡିଂ କରିଦେଇଥିବେ। ମୁଁ କେମିତି ମିଶିବି? ତାଙ୍କ ପାଖରେ 2ଟା ଗାଡି ଅଛି, 2ଟା ବାଇକ୍ ଅଛି, 2ଟା ଫୋର ହ୍ୱିଲର ଅଛି। ମୋ ପାଖରେ ଗୋଟେ ବାଇକ୍ ଅଛି, ମୁଁ ତ ଫୋର ହ୍ୱିଲର କରିନଥିବି। ମୁଁ କେମିତି ମିଶିବି, ଆପଣମାନେ କୁହନ୍ତୁ। ମୁଁ ସେ ସ୍ତରକୁ କେବେ ଯାଇପାରିବିନି। ସେ ଯୋଉ ସ୍ତର କଥା କହୁଛନ୍ତି, ମୁଁ କେବେ ଯାଇପାରିବିନି। ଆମେମାନେ କଣ ଏତେ ତଳେ ଅଛୁ? ଭାଇ ଭଉଣୀଙ୍କ ସମ୍ପର୍କଟା ଘର, ଗାଡି, ପଇସାରେ ସେ ତଉଲୁଛନ୍ତି। ତାହେଲେ ଆପଣମାନେ ଭାବନ୍ତୁ, ମୁଁ ଏ ଭିଡିଓଟା କରି କଣ ଭୁଲ କରିଛି? କେବେ ବି ବ୍ଲଗ କରିନଥାନ୍ତି। ଛାଡ, ମୁଁ ଭାବିଥିଲି ମୋ ଭାଇ ଯାହା କରୁଛନ୍ତି କରୁଛନ୍ତି, ଛାଡ, ସୋସିଆଲ ମିଡିଆରେ ସିଏ ସିନା ମତେ ତଳକୁ ଖସେଇ ଦେଲେ, ମୋ ଭାଇ ଗୋଟେ ଏତେ ବଡ ନାଁ କରୁଛନ୍ତି, ମୁଁ କରିବିନି। କିନ୍ତୁ କାଲି ପୁଣି ମତେ କମେଣ୍ଟ ଆସିଛି। କାଲି ଭାଇ ସକାଳେ ବ୍ଲଗ ପକେଇ ସାରିଲା ପରେ, ଯୋଉ 2 ଦିନ ପୂର୍ବରୁ ଯୋଉ ବ୍ଲଗଟା ପକେଇଛନ୍ତି, ଯୋଉ ସବୁ ଭୁଲ ମୋର ଥିଲା, ସେ ସେଥିରେ କହିଛନ୍ତି ସୁନା ଫୋନ କରି କାନ୍ଦିଲା ଆଉ ମୁଁ ସେଥିପାଇଁ କାଟିଦେଲି, ଭାଇ ମୁଁ ତତେ କହିନାହିଁ, ଆଉ ହଉଛି ମୁଁ ଧନୀ ଗରିବ ଭିତରେ ଗୋଟେ ପାର୍ଥକ୍ୟ ଦେଖେଇ କହିଥିଲି, ତୁ ମୋ ନାଁ କହିକି ଏମିତି କହିଦେଲୁ। ସୋସିଆଲ ମିଡିଆରେ ଭିଡିଓ ଛାଡିବା ଆଗରୁ 50 ଥର ଭାବିବା ଦରକାର। ମୁଁ ଗୋଟେ ଭଉଣୀକୁ ଇଗ୍ନୋର କରୁଛି, ମୁଁ ଗୋଟେ ଭିଣେଇକି ସେଠି ଇଗ୍ନୋର କରୁଛି, ପଇସା ସହିତ ତାର ଧନୀ ଗରିବର ସମାଜସ୍କନ୍ଦଟାକୁ ତୁଳନା କରୁଛି, ସେ ମୋ ସହିତ କେତେ ଦୂର ମିଶିବାର ତାର ଯୋଗ୍ୟତା ଅଛି ନାହିଁ। ତାପରେ ବି ନା ମୁଁ କାନ୍ଦିକି କହି, ମାନେ ସେ ପର୍ଯ୍ୟନ୍ତ ସେ ରିଏଲାଇଜ କରିନଥିଲେ ଯେ ମାନେ ମୁଁ କଣ କରୁଛି କଣ ନାହିଁ। ମୁଁ ଫୋନ କରି କାନ୍ଦିଦେଲି ବୋଲି ସେଥିପାଇଁ ସେ ବ୍ଲକ କାଟିଦେଲେ। ମତେ ପୁଣି କମେଣ୍ଟ ଆସୁଛି, ତମେ ପିଣ୍ଟୁ ଭାଇଙ୍କୁ ଫୋର୍ସ କଲ ସେ ଭିଡିଓ କାଟିବା ପାଇଁ, ତମେ ମୋ ବାପା ମାଙ୍କୁ ଫୋନ କରି କାନ୍ଦିଲ, ଆଉ ହଉଛି ଭାଇ ମୋ ନାଁରେ କଣ ଏମିତି ଭିଡିଓ କରିଛି, ତାକୁ କହ କାଟିବା ପାଇଁ। ମୁଁ କେବେ ବି ସେମିତି କରିନି। ମୁଁ ଯଦି ସେମିତି କରିବାର ଥାନ୍ତା, ମୁଁ ତା ପରଦିନ ବ୍ଲଗ ପକେଇଥାନ୍ତି। ଯୋଉଦିନ ଭାଇ ସେଇ ମୋ ବିଷୟରେ ଏମିତି ବ୍ଲଗ କଲେ, ମୁଁ ସ୍ୱାର୍ଥ ପାଇଁ ମିଶୁଛି, ସେଥିପାଇଁ ତା ପରଦିନ ମୁଁ ବ୍ଲଗ କରିଥାନ୍ତି। ଆଜି ପର୍ଯ୍ୟନ୍ତ ମୋ ପ୍ରତି ବ୍ୟାଡ କମେଣ୍ଟ ବନ୍ଦ ହଉନି। ଏମିତି ଭାଷାରେ ଶୋଧୁଛନ୍ତି ମତେ, ମୋ ଜୀବନ କାଳରେ ଏମିତି ଶୋଧି ଶୁଣି ନଥିଲି, ତା ପୁଣି ମୋ ଭାଇ ପାଇଁ ଶୁଣିଲି। ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧେ ମୋ ଭାଇ ପାଇଁ, ମୋ ଭାଇ ମୋର ସୁରକ୍ଷା କବଚ, ସେଇ ଭାଇ ପାଇଁ ମତେ ଆଜି ଦୁନିଆ ସାମ୍ନାରେ ଏତେ ଭାଷା ଶୁଣିବାକୁ ପଡୁଛି। ଆପଣମାନେ କୁହନ୍ତୁ ମୁଁ କଣ କରିବି? ସମସ୍ତେ ବ୍ଲକ୍ କରୁଛନ୍ତି, ମୁଁ କଲି, ପ୍ରୋବ୍ଲେମଟା କଣ? ବ୍ଲକ୍ କରିଦେଲି ମାନେ କଣ ସମ୍ପର୍କ ତୁଟିଗଲା?
ଏତେ ରାଗ କଣ ପାଇଁ ମୋ ଉପରେ? ଏତେ ରାଗ କଣ ପାଇଁ? ମୁଁ ବ୍ଲକ୍ କରିଦେଲି ବୋଲି ମୋ ସହିତ ସମ୍ପର୍କ ରହିବନି, ବ୍ଲକ୍ ବନ୍ଦ କରିଦେଲେ ସମ୍ପର୍କ ରହିବ। ଆଉ ମୋ ପାଇଁ ବି ଆଉ ଗୋଟେ ବଡ କଥା, ମୁଁ ବି ସୋସିଆଲ ମିଡିଆରେ କେବଳ ବାହାର ଲୋକ କମେଣ୍ଟ ଦେଲେ ଯେ ମୁଁ ହଁ ଆଜି ଭାବିବି ହଁ କମେଣ୍ଟ ମତେ ଖରାପ କମେଣ୍ଟ ଦେଇଛନ୍ତି, ମାନେ ବହୁତ ଖରାପ, ମାନେ ଖାଲି ଗାଳି ଦେଇନାହାନ୍ତି ଯେ ଭାଇକି କଷ୍ଟ ଦେଲେ, ସ୍ୱାମୀ କଥା ମାନିଲୁ, ତା ଭିତରେ ବହୁତ ଖରାପ ଭାଷାରେ ଗାଳି ଦେଇଛନ୍ତି। ଆଉ ମୁଁ ବି ଭାବିବି ହଁ ମୁଁ କମେଣ୍ଟ କାଟିଦେବି, ଇଏ କରିଦେବି। ମୋର ବନ୍ଧୁ ବାନ୍ଧବ, ମୋ ଘର ଲୋକମାନେ ସମସ୍ତେ ଦେଖୁଛନ୍ତି ଭିଡିଓ, ସେମାନେ ବି କମେଣ୍ଟ ପଢୁଛନ୍ତି, ପଢିକି ବି ମତେ ଫୋନ କରୁଛନ୍ତି, ଏମିତି କଣ ସବୁ କମେଣ୍ଟ ଦଉଛନ୍ତି, ଆମେ ତ ଏମିତି କେବେ ଭାବିନଥିଲୁ ତମ ଭାଇ ଏମିତି କଣ ଗୋଟେ ଭିଡିଓ ତମ ବିଷୟରେ ବନେଇଛନ୍ତି, ଏମିତି ସବୁ ସୋସିଆଲ ମିଡିଆରେ ଆମକୁ ଗାଳି ଦଉଛନ୍ତି। ମାନେ ଏଟା କେତେ ବଡର ଗୋଟେ ଖରାପ ଲଜ୍ଜା କଥା। ସେମାନେ ଯୋଉ ପରିଚିତ ଦେଇଥିବେ, ଆମ ମାମୁଁ ଶ୍ୱଶୁର ଘର, ଇଏ ମୋ ଭଣଜା, ଇଏ ମୋ ଭାଣିଯିବ, ଏମାନେ ବ୍ଲଗ କରୁଛନ୍ତି ଏମିତି। ସେମାନେ ଯୋଉ ତାଙ୍କୁ ଏବେ ଯୋଉ ତାଙ୍କୁ ଆମ କତି ବି ଫୋନ ଆସୁଛି, ଆମ ବନ୍ଧୁବାନ୍ଧବ ତାଙ୍କ କତି ବି ଫୋନ ଯାଉଥିବ। ତାହେଲେ ଭାବନ୍ତୁ କେତେ ବଡ କଥା ଗୋଟେ ଇସ୍ୟୁ ହେଇଯାଇଛି। ମୁଁ କେବେ ଚାହୁଁନଥିଲି ଏ ବିଷୟରେ ଆଲୋଚନା କରିବା ପାଇଁ। ଭାଇ ଭୁଲ, ମୁଁ ଠିକ, ମୁଁ ଏମିତି କହିବାକୁ ଚାହୁଁନି। ମୁଁ ମାନେ ଚାହିଁଲି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ। ତ ଆପଣମାନେ ମୋ ପାଖରୁ ଉତ୍ତର ଯାହା ଶୁଣନ୍ତୁ କି ଭଲ ମାନେ ଠିକ କୋଉଟା ଭୁଲ କୋଉଟା। ସେ ତ ସେଇ କଥାଟା କହିଛନ୍ତି, ମୁଁ ବି କିଛି ତ ସେ ଭୁଲ ବି କହିନାହାନ୍ତି। ଏଇ ବ୍ଲଗ ମାଧ୍ୟମରେ ଯୋଉ କଥାଟା କହିଛନ୍ତି ମୁଁ ବି ସେଇ ବ୍ଲଗ ହିଁ କରିଛି। କେତେ ଦୂର ଠିକ କେତେ ଦୂର ଭୁଲ ସେଟା ଆପଣମାନେ କହିବେ। ଆଉ ବହୁତ କମେଣ୍ଟ ଆସୁଛି ଯେ ଆଉ ଆମେ ତମକୁ ଅନସବସ୍କ୍ରାଇବ କରିବୁ, ଆମେ ଆପଣଙ୍କ ଭିଡିଓ ଆଉ ଦେଖିବୁନି, ଆଉ ସୁନା ଦିଦିଙ୍କୁ ସମସ୍ତେ ଅନସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଉଛି ଏମିତିରେ ବି 3 ଦିନ ଭିତରେ ଆମର 300, 250, 300 ଭିତରେ ସବସ୍କ୍ରାଇବ ବହୁତ କମି ଯାଇଛନ୍ତି, ଆଉ କମି ଯାଇଛନ୍ତି। ଆଉ ଆମେ ବି ଆପଣମାନଙ୍କୁ ବାଧ୍ୟ କରୁନୁ। ଯୋଉମାନେ ଆମ ଭିଡିଓ ଦେଖିବା ପାଇଁ ଇଚ୍ଛା କରୁଛନ୍ତି ସେଇମାନେ ଆମ ଭିଡିଓକୁ ଦେଖନ୍ତୁ, ସବସ୍କ୍ରାଇବ ରଖନ୍ତୁ। ଯୋଉମାନଙ୍କୁ ଭଲ ଲାଗୁନାହିଁ ଆମକୁ ଅନସବସ୍କ୍ରାଇବ କରିଦିଅନ୍ତୁ, ଆମ ଭିଡିଓ ଦେଖନ୍ତୁନି। ତ ଆଉ କିଛି ତ କହିବାର ନାହିଁ। ଆଉ ଯେତିକି ଆନ୍ସର ଦବାର ଥିଲା ଦେଇଦେଲୁ ଆଉ ଦେଇଦେଇଛୁ। ତାପରେ ଆପଣମାନଙ୍କ ଇଚ୍ଛା ଆମ ପ୍ରତି କଣ କମେଣ୍ଟ ଆସିବ ସେଇଟା ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ।
ମୁଁ ଏମିତି ଏକ ମଣିଷ, ନା ମନ ଖୋଲି ହସି ପାରୁଛି ନା ମନ ଖୋଲି କାନ୍ଦି ପାରୁଛି। ମୋ ହସ ଖୁସି ଅନ୍ୟ ଲୋକମାନଙ୍କ ହାତରେ, ଯେହେତୁ ମୁଁ ଗରିବ।